ନମସ୍ତେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ସମୟ ବର୍ତ୍ତମାନ 4:45 ଆଉ ଏବେ ମୁଁ ତିଆରି କରିବି ପୁଅ ପାଇଁ ଟିଫିନ୍। ତ ଫ୍ରେଣ୍ଡସ୍, ଓଡ଼ିଆ ଘରର ସିମ୍ପଲ୍ ଖାଦ୍ୟ ହେଉଛି ଆଳୁ ମଟର ତରକାରୀ ଆଉ ଚକୁଳି। ତ ଆଜି ମୁଁ ବିରି ଚକୁଳି ସହିତ ଆଳୁ ମଟର ତରକାରୀ କରିଦେଉଛି। ଏକଦମ ସହଜିଆ ରୋଷେଇ କରୁଛି ମୁଁ। କିଛି ଗୋଟା ଗରମ ମସଲା ଆଉ ଗୋଟା ଜିରାକୁ ଦେଇଦେଇଛି। ତାପରେ ଅଦା ରସୁଣ ଛେଚା ଟିକେ ଦେଇଦେଇକି ଏଠି ମୁଁ ଆଳୁ ଆଉ ମଟରକୁ ମିଶାଇ ନେଇକି ଫୁଟିବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ତରକାରୀ ଥଣ୍ଡା ନକରି ଯଦି ମୁଁ ଟିଫିନରେ ଦେଇ ଦେଇଥାଏ, ତାହେଲେ ସେଇଟା ଖାଇବା ପାଇଁ ତାକୁ ଭଲ ଲାଗେ ନାହିଁ ଆଉ ସେ ଟିଫିନ୍ ସେମିତି ହିଁ ରିଟର୍ଣ୍ଣ କରି ନେଇ ଆସେ। ତ ଏବେ ଆମେ ବାହାରି ଯାଇଛୁ, ସମୟ ବି ହେଇଗଲାଣି। ଆଜି ମୁଁ ଯାଉଛି ଚାଲି ଚାଲି ପୁଅକୁ ଆଣିବା ପାଇଁ। ତ ଏଠି କିଛି ପିଲା କ'ଣ କରୁଛନ୍ତି ଟିକେ ଦେଖିବା। ଦେଖିଲ ଟିକେ ତାକୁ।
ୟା ପରବାକେ ନେଇ ଆସି ଅଧା ପର।
ବଡ଼ ପର ଗୁଡ଼ା।
ହୁଁ, ବଡ଼ୁଆ ନେଇ ଆସିଛି। ଏଇଟା ନାହିଁ, ଅଧା ଅଧା ସେ ଲୁଡ଼ି ପାତ ନେଇ।
ତାକୁ ବହୁତ କଷ୍ଟ ବି ହେଉଥିବ ରେ। ତାକୁ ଟିକେ ଛାଇ ଜାଗାରେ ରଖ। ପାଣି ଫାଣି ଦିଅ ଟିକେ ତାକୁ ପିଇବା ପାଇଁ।
ସେ ପିଟା ତ ନାହିଁ ପିଟା।
ସେ ଡରି ସେ ଡରି ଯାଇଛି।
ଖାଉ ବି ନାହିଁ। ନିନି ଦେଖେ ନେ ନେ ତୁ। ଏଇଟା ଉଡ଼ି ପାତ ନେଇ ଏଇଠି ଥିଲା ବେଳେ ଧରିଲି କହିଲେ ଏଇଟା ଖାଇଛି।
ନାଇଁ, ଆଉ ଥରେ ବଡ଼ ପର ଉଠିଯିବ ଯେ ଟିକେ ସମୟ ଲାଗିବ। କୋଉ କ୍ଲାସ୍ ପଢୁଛ? ତୁମର ଏଇ ପାଖ ସ୍କୁଲରେ ନା? ହଁ। ଆମର ବି ଗୋଟେ ଛୁଆ ଆସିବ ବୋଧେ, ସାଙ୍ଗ କରିବ ଟିକେ। ଆଉ ତାର ବର୍ଷ ତୃତୀୟ ହବ, ସେଟା ଛୋଟ ଛୁଆଟା। ତା ନାଁ ଖୁସି। ହଁ। ତ ଫ୍ରେଣ୍ଡସ୍, ଇଏ ଆସିଲା ସ୍କୁଲରୁ। ଆସିକି କେତେ ସମୟ ଟିକେ ଶୋଇଲା। କେତେ ସମୟ ଶୋଇଲୁ? ପାଖାପାଖି 30 ମିନିଟ୍ସ। ତାପରେ ଗାଧେଇଲା। ଆଉ ଏବେ ଆମେ ଖାଉଛୁ ପଖାଳ, ଛୁଇଁ ଆଳୁ ଭଜା, ତାର ଅଣ୍ଡା ଭଜା ଆଉ ଇଏ ମଟର ଝୋଳ ଟିକେ ରହିଯାଇଥିଲା, ନ ଖାଇଲେ ଖରାପ ହେଇଯିବ, ସେଥିପାଇଁ ଆମେ ଖାଇଦେଉଛୁ। ଟିଫିନ୍ ଖାଇସାରିଛୁ ନା? ଦୁଇଟା ଚକୁଳି ଦେଇଥିଲେ ଆଜି ୟାକୁ। କ'ଣ ହେଲା, କଡ଼ା ଲାଗୁଛି ନା କ'ଣ? ତ ଆମେ ଏବେ ଖାଇବୁ ପଖାଳ।